ଫ୍ୟାନ୍ଟା କମେଇ ଦେ। ଚାଲନ୍ତୁ, ବର୍ତ୍ତମାନ ପାଇଁ ଟିକେ ପାଗଟା ପୁରା ରେଡ଼ି କରିଦେବା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଫ୍ରେଣ୍ଡ, କ'ଣ ଆପଣମାନେ ଭାବୁଥିବେ ନା ଏଠି କ'ଣ ଚାଲିଛି, ଏଠି କେତେ ସୁନ୍ଦର ଗୋଟେ ପାଗ ତିଆରି ହେଉଛି, ଇଚ୍ଛା ହେଉଛି ନା ଖାଇବା ପାଇଁ।
ବାଡ଼ିରୁ ଧାନୁଆ ଲଙ୍କା ଆଉ ରସୁଣ, ଲେମ୍ବୁଟା ସବା ଲାଷ୍ଟରେ ତାକୁ ଏଇନା ଉପରେ ଟିକେ ଚିପୁଡ଼ି ଦେନି।
ତ ମୋର ତ କାଲିଠୁ ମୁଁ ଭାବିଥିଲି ଗୋଟେ ପାଗ ତିଆରି କରିବି ଆଉ ପଖାଳ ସହିତ ଖାଇବି।
ଆଳୁ
ତ ରେଡ଼ି କରିଦେଲି ସକାଳୁ ସକାଳୁ। ତ ବର୍ତ୍ତମାନ ପାଇଁ ଟାଇମ୍ ଆସିକି ହେଲାଣି 9:30।
ପାଗଟା ଦେଖିଦିଅନ୍ତୁ କେମିତି ହେଇଛି।
9:30 ବେଳେ ମୋର ପୁରା ପାଗ ରେଡ଼ି।
ପାଟିରୁ ପାଣି ପଳେଇ ଯାଉଛି।
ତ ଭେଣ୍ଡି, ଜହ୍ନି, ଶୁଖୁଆ ଯେଉଁଟା ମୋର ବହୁତ ପସନ୍ଦ, ଆଉ ତା ସହିତ ଆଳୁ, ବାଇଗଣ ସବୁ ଯାକକୁ ପୋଡ଼ି ମୁଁ ବର୍ତ୍ତମାନ ପାଇଁ ଲେମ୍ବୁ ଦେଇ ଗୋଟେ ବଢ଼ିଆ ରସୁଣ କଞ୍ଚା ଲଙ୍କା ଦେଇ ଗୋଟେ ପାଗ ତିଆରି କରିଦେଲି।
ତ ପୋଡ଼ାପୋଡ଼ି ଯେଉଁଟା ଟିକେ ଦରସିଝା କରି ଖାଇଲେ ନା ତାର ମଜା ଟିକେ ଅଲଗା। ପୁରା ଖାଲି
ତ ବର୍ତ୍ତମାନ ପାଇଁ ପୁରା ସଟାସଟ ପଖାଳ ଚାଲିବ। ଆଉ ବର୍ତ୍ତମାନ ପାଇଁ ମୋର ସେଇଥିପାଇଁ ମୁଁ ଆଜି ଗୋଟେ ବଢ଼ିଆ ରକମ ପାଗ ବନେଇ ଦେଇଛି ସକାଳୁ ସକାଳୁ। ତ ଚାଲନ୍ତୁ ଖାଇବା।
ଭାଇଙ୍କୁ ମୁଁ ଡାକେନି ଟିକେ, କେଉଁ ବର୍ଷ ଆସନ୍ତି, କେଉଁ ବର୍ଷ ଆସନ୍ତିନି। ତ ମୋର ଆସିବା ଭିତରେ ମୋ ଭାଇ ଦୁଇଥର ରାକ୍ଷୀ ପୂର୍ଣ୍ଣିମାରେ ଆସିଛି। 12 ବର୍ଷ 13 ବର୍ଷ ଭିତରେ ଦୁଇଥର ଆସିଛି, ଆଉ ଜମା ଆସିନାହିଁ। ଆଉ ହେଉଛି ମୋର ରାକ୍ଷୀ ପୂର୍ଣ୍ଣିମାରେ ସେ ମୁଁ ବି ଯାଇପାରେନି। ହଁ ମା ମାରିବ, ଠିକ୍ ଟାଇମ୍ରେ କହିବ ମୋର ଏଇନା ଅସୁବିଧା, ଏମିତି ହୁଏ। ତ ମୁଁ ବି ରାଗ ଅଭିମାନ ବି ଟିକେ ହୁଏ ହେଇକି ପୁଣି କ'ଣ କରେ ନା ମନକୁ ବୁଝେଇ ଦିଏ। ତ ମୋର ବି ଯେମିତି କାମ ଆଉ ତାଙ୍କର ବି ସେଇଭଳିଆ କିଛି ପରିସ୍ଥିତି ପଡ଼ିଯାଏ, ତ ସେମାନେ ବି ଆସିପାରନ୍ତିନି। ଯାହା ବି ହଉ, ଆଉ ଯେ ନିହାତି ବର୍ଷକ ଥରେ ଭାଇ ଆସିବା କଥା ରାକ୍ଷୀ ବାନ୍ଧିତେ ଭଉଣୀ କତିକି, ତ ଭଉଣୀ ବି ଯିବା କଥା ଭାଇ କତିକି ରାକ୍ଷୀ ବାନ୍ଧିବା ପାଇଁ। ଏ ସମ୍ପର୍କ ଗୋଟେ ଅତୁଟ ସମ୍ପର୍କ ଭାଇ ଭଉଣୀର। ତ ଚାଲନ୍ତୁ ଫ୍ରେଣ୍ଡ, ଏ ବର୍ଷ ମୋ ଭାଇ ତ କହିଛି ଆସିବ ବୋଲି, କ'ଣ ହେଉଛି ଦେଖାଯିବ। ମୁଁ କିନ୍ତୁ ମୋର ଭରସା ନାହିଁ ତା ଉପରେ। ସେ ସବୁଥରକ ମୋତେ କୁହେ, ପ୍ରତିଶ୍ରୁତି ଦିଏ, କଥା ଦିଏ, ପୁଣି ଆସେନି। ରାଣ ପକାଇଦେବ, ସବୁ ପକାଇଦେବ, ସେ ଜମା ଆସେନି। ତାର ସିଏ ବେଶୀ ଆସିତେ ଭଲ ପାଆନ୍ତି। ମୋ ଦୁଇଟା ଯାକ ଭାଇ ବେଶୀ ଆସିବା ପାଇଁ ଭଲ ପାଆନ୍ତିନି। ଆସିକି ରହିବା, ଭଉଣୀ ଘରେ ରହିବା 2-3 ଦିନ। ଆମ ଘରେ କୌଣସି ଲୋକ ଆସିତେ ହିଁ ଭଲ ପାଆନ୍ତିନି ଆମର ଏଠିକି, ଆମ ଘରକୁ। ମୋ ମା' ବାପା ତ କୁହନ୍ତି, ଝିଅ ଘରେ ଯାଇକି କାହିଁକି ରହିବୁ, ଝିଅ ଘରେ ଭଲ ଲାଗେନି, ଝିଅ ଘରେ ଯାଇକି ରହିବାଟା ଉଚିତ ନୁହେଁ, ସେ ସବୁବେଳେ କୁହନ୍ତି। ସେଥିପାଇଁ ସିଏ ବେଶୀ ଆସନ୍ତିନି। ଆଉ ଯଦି ବି ଆସନ୍ତି ଗୋଟେ ଦିନ, ନହେଲେ ଆମ ଦୂର ବାଟ ନା, ତ ସେଥିପାଇଁ ଗୋଟେ ଦିନ, ଗୋଟେ ଦିନରୁ ତା ପର ଦିନଟା, ନହେଲେ ଜମା ବି 2 ଦିନ 3 ଦିନ ବହୁତ, ମାନେ ମୋ ଜାଣିବା ଭିତରେ 3 ଦିନ କେବେ ବି ହେଇନାହିଁ। ଆଉ ଆସିକି ରହିବା ତାଙ୍କର ଦିନେରୁ 2 ଦିନ ଭିତରେ ସେ ପଳାଇବେ। ତ ଏଇଭଳିଆ। ଆଉ ମୋ ମାଆଙ୍କ ଯଦିଓ ଆସିତେ ଇଚ୍ଛା, କିନ୍ତୁ ଆମ ଘରେ ତାଙ୍କୁ କେହି ଛାଡ଼ନ୍ତିନି। ସିଏ ତାଙ୍କର ବହୁତ ଇଚ୍ଛା ଯେ ଆସିବା ଟିକେ, ମୋ ଝିଅ ପାଖରେ ଟିକେ ରହିମି, ଟିକେ କରିମି, କିନ୍ତୁ ଆମ ଘରେ କେହି ଛାଡ଼ନ୍ତିନି। ଖାସ୍ କରି ମୋ ବାପା। ମୋ ବାପା ଜମା ଛାଡ଼ିବେନି, କହିବେ ଝିଅ ଘରେ ଯାଇ କାହିଁକି ରହିବୁ, ଝିଅ ଘରୁ କାହିଁକି ଯିବୁ, ସେ ବହୁତ କିଛି। ଆଉ ସେଇଥିପାଇଁ ଆଉ ମୋର ଯେଉଁ ଗୋଟେ ସାନ ଭାଇ ଅଛି, ସିଏ ତ ବୟସ ହେଲାଣି 23-24, କିନ୍ତୁ ସିଏ ଏବେ କହୁଛି ମୋର ବୟସ ହେଉଛି 5 ବର୍ଷ। କାହିଁକିନା ସେ ମୋ ମାଆଙ୍କ ବିନା ସେ ଅଧୁରା, ମୋ ମାଆ ବିନା ସେ କିଛି କରିପାରିବନି। ଆଉ ମୋ ମାଆଙ୍କର ତା ସବୁବେଳେ ମାଆ ହିଁ ଦରକାର। ଆଉ ସବୁରେ ତାର ଖାଇବାରେ, ତାର ଡ୍ରେସ୍ ପତ୍ର କାଚିବାରେ, ସବୁରେ ତାର ମାଆ ଦରକାର। ଆଉ ଗୋଟେ ମୋର ତ ବଡ଼ ଭାଇ ଅଛି, ତା କଥା କ'ଣ କହିବି, ସିଏ ବି ସେଇଆ। ତ ଦୁଇଟା ଯାକ ସେ କଅଁଳା ଛୁଆ, ସିଏ କେବେ ଆଉ ବଡ଼ ହେଉନାହାନ୍ତି। କିନ୍ତୁ ବାହା ସାହା ହେଇସାରିଲେଣି, କିନ୍ତୁ ସେମାନେ ବଡ଼ ହେଉନାହାନ୍ତି, ସେ ଛୁଆ ହେଇକି ରହିଯାଇଛନ୍ତି। ତ ଚାଲନ୍ତୁ ଫେର, ମୁଁ ବର୍ତ୍ତମାନ ପାଇଁ ଘର କଥା ତ କହିଲେ ବହୁତ କିଛି ଆଉ ହେଉଛି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ସବୁ ଶାଗକୁ ବର୍ତ୍ତମାନ ପାଇଁ ବାଛିଦିଏ। ଆଉ ତ ଚାଲନ୍ତୁ, ଏବେ ଆପି ଆସିବା ଟାଇମ୍ ହେଇଗଲାଣି, ଆପି ଆସିଯିବ ବର୍ତ୍ତମାନ ପାଇଁ। ସେଇ ଭିତରେ ମୁଁ ଟିକେ ସଫା କରି ଦିଏ ଶାଗକୁ। ଆଉ ତରକାରୀ ତ ବନେଇ ସାରିଲିଣି, ଆଜି ଜଲ୍ଦି ଜଲ୍ଦି ସବୁ କାମ ସରିଯାଇଛି। ଆଉ ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ ଭାବୁଥିବେ ଏଇଟା କି ପତ୍ର। ତ ଇଏ ପତ୍ରଟିର ନାଁ ହେଲା ଗନ୍ଧୁଆଳି ପତ୍ର। ତ ଏମାନେ ଏଇ ପତ୍ରଟା ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ, ଆଉ ଯେଉଁମାନେ ବି ଖାଇନଥିବେ ତ ସେମାନେ କିପରି ଜାଣିବେ ତ ଏଇ ପତ୍ରଟି କ'ଣ କରାଯାଏ। ତ ଏଇ ପତ୍ରଟି ପିଠା କରାଯାଏ। ତ ଅରୁଆ ଉଷୁନା ଚାଉଳକୁ ମିଶାଇକି ପିଠା କରନ୍ତି, ନହେଲେ ଉଷୁନା ଚାଉଳ ବି ଖାଲି ମିଶାଇକି ପିଠା କରନ୍ତି। ଆଉ ଆର ଔଷଧୀୟ ଗୁଣ ଏତେ, ଆଉ ମାନେ ଏତେ ଔଷଧୀୟ ଗୁଣ ଆଉ ଏତେ ସୁନ୍ଦର କାମ ଦିଏ, ତ ଚୁଟକିର ଇଏ କାମ ଦିଏ। ଆଉ ଯେଉଁ ଲୋକ ୟାକୁ ଖାସ୍ କରି ବର୍ଷା ଦିନରେ, ୟାକୁ ବର୍ଷା ଦିନରେ ନିହାତି ଖାଇବା ଦରକାର, ଶୀତ ଦିନରେ ବି ଖାଇବା ଦରକାର। ଯେତେବେଳେ ଆପଣମାନେ ଦେଖି ବର୍ଷା ଦିନରେ ଅଣ୍ଟା ବଥା ହୁଏ, ଗୋଡ଼ ବଥା ହୁଏ, ଆଣ୍ଠୁ ବଥା ହୁଏ, ତ ଏଇଟାକୁ ପିଠା କରି ଖାଇଲେ ଆପଣମାନେ ଦେଖିବେ, ଆପଣମାନେ ସନ୍ଧ୍ୟାବେଳେ ପିଠାଟି କରି ଖାଇବେ, ଆପଣମାନେ ସକାଳୁ ଦେଖିବେ ଆପଣଙ୍କର ଅଣ୍ଟା ବଥା ଆଉ ଆପଣମାନଙ୍କ ଆଣ୍ଠୁ ବଥା ପୁରା ଛାଡ଼ିଯିବ। ଆପଣମାନେ ଯଦି ସପ୍ତାହକ ସାରା ଆପଣମାନେ ଗୋଟେ ସପ୍ତାହ ପୁରା ଖାଇବେ, ଆପଣମାନଙ୍କର ଦେଖିବେ ଅଣ୍ଟା ବଥା ପୁରା ଚୁଟକିରେ ଚାଲିଯିବ। ବହୁତ ଔଷଧ ଗୁଣ ଆର ଦେହରେ ଅଛି। ତ ମୁଁ ଏଠି ଦେଖନ୍ତୁ ଅରୁଆ ଚାଉଳ କିଛି, ଉଷୁନା ଚାଉଳ କିଛି ମିଶାଇ ଦେଇଛି। ମିଶାଇକି ତାକୁ ଦୁଇଟା ଯାକକୁ କ'ଣ କରିବି ନା ମିକ୍ସ କରିକି ତାକୁ ଗ୍ରାଇଣ୍ଡରରେ ସେଇ ଗନ୍ଧୁଆଳି ପତ୍ର ଦେଇକି ମୁଁ ତାକୁ ମିକ୍ସ କରିବି। କରିକି ଆଜି ଗୋଟେ ବଢ଼ିଆ ସୁନ୍ଦର ପିଠା ବନେଇବା। ଆମ ଘରେ ଏଟାକୁ ଖାଇତେ ସମସ୍ତେ ଭଲ ପାଆନ୍ତି। ଆକୁ ବି କ'ଣ କରନ୍ତି ନା, ପ୍ରାୟ ଲୋକ କ'ଣ ଯିଏ ପିଠା ନ କରି ଖାଇପାରନ୍ତି ବି, ତାକୁ କ'ଣ କରେ ବାଟିକି ବି ସକାଳୁ ସକାଳୁ ତାକୁ ବାଟିକି ବି ଖାଆନ୍ତି। ଖାଲି ଏମିତି ବାଟିକି ବି ଖାଇପାରିବେ। ଯଦି ଆପଣମାନେ ସନ୍ଧ୍ୟାବେଳେ କ'ଣ କରିବେ, ବାଟିକି ବି ଆପଣମାନେ ସେଠି ଖାଇପାରିବେ। ଯେମିତି ଧନିଆ ପତ୍ରଟାକୁ ବାଟି ଦିଆଯାଏ, କିଛି ଦେବେନି ତା ଦେହରେ, ଖାଲି ସେମିତି ବି ଖାଇହେବ ପତ୍ରଟାକୁ ମାନେ ବାଟି ଦେଇକି। ଆଉ ଯଦି ଏମିତି ପିଠାର କରିକି ଖାଇବେ, ଆଉ ବି ବହୁତ ବଢ଼ିଆ ଲାଗେ ପିଠାଟା କରିକି ଖାଇଲେ। ଆଉ ତା'ର ଯେଉଁ ବାସ୍ନାଟା, ଏମିତି ପତ୍ରଟା ଏତେ ବାସ୍ନା ଯେ ନାଁଟି ତା'ର ଗନ୍ଧୁଆଳି ପତ୍ର, କିନ୍ତୁ ସତରେ ଆର ବାସ୍ନା ମାନେ ବହୁତ ବାସ୍ନା ହୁଏ। କିନ୍ତୁ ପିଠା କରିସାରିଲା ପରେ ତା ସେ ବାସ୍ନାଟି ରୁହେନି, ସେ ବାସ୍ନାଟି ଚାଲିଯାଇଥାଏ ଆଉ ବହୁତ ଟେଷ୍ଟ ବି ଲାଗେ। ଚାଲନ୍ତୁ, ଆଜି ମୁଁ କିପରି ଏଇ ଗନ୍ଧୁଆଳି ପତ୍ରର ପିଠାଟି ମୁଁ ତିଆରି କରୁଛି ଦେଖିବା ଚାଲନ୍ତୁ। ଯଦି ଆପଣଙ୍କ ପାଖରେ ଏମିତି ଗନ୍ଧୁଆଳି ପତ୍ର ଅଛି, ଯଦି ଆପଣମାନେ ତାକୁ ଆଣିକି ଖାଇବେ, ବହୁତ ବଢ଼ିଆ କାମ ଦେବ। ନିହାତି ଆଣିକି ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ। ଯେଉଁମାନଙ୍କର ଅଣ୍ଟା ଆଣ୍ଠୁ ବଥା ହେଉଛି, ଚାଲି ପାରୁନାହାନ୍ତି, ଆଉ ତ ନିହାତି ଏଇଟାକୁ ଖାଆନ୍ତୁ। ତ ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ପାଇଁ ପତ୍ରଟାକୁ ଚାଉଳଟାକୁ ବର୍ତ୍ତମାନ ପାଇଁ ମୁଁ ମିକ୍ସ କରିଦେଲି। ଏଇଟା ହେଉଛି ଅରୁଆ ଚାଉଳଟାକୁ ପ୍ରଥମେ କଲି। ଚାଲନ୍ତୁ, ବର୍ତ୍ତମାନ ପାଇଁ ଉଷୁନା ଚାଉଳ କିଛି ନେଇ କରିବା, ଉଷୁନା ଅରୁଆ ମିଶାଇ କରିବା। ଦୁଇଟା ଯାକକୁ ବର୍ତ୍ତମାନ ପାଇଁ ମିଶାଇକି ମୁଁ କରିଦେବି। ତା କଲର୍ ଆପଣମାନେ ଦେଖନ୍ତୁ। ତ ପତ୍ରଟା ତ କଲର୍ ଗ୍ରୀନ୍ କଲର୍, ଗ୍ରୀନ୍ କଲର୍ ନାହିଁ, କଳା ଟିକେ ଭଳିଆ ଦେଖାଯାଉଛି। ଆଉ ତ ଚାଲନ୍ତୁ, ଏବେ ମୁଁ ଅରୁଆ ଚାଉଳ ତା ଦେହରେ କିଛି ନେଲି ଆଉ ଉଷୁନା ଚାଉଳ ମୁଠେ ନେବି। ନେଇକି ସବୁ ଯାକ ବର୍ତ୍ତମାନ ପାଇଁ ମିକ୍ସ କରିବି। ଆଜି ବଢ଼ିଆ ପିଠା ବନେଇବା ଆଉ ଖାଇବା। ଆଉ ଆମ ଘରେ ଆଉ ବେଶୀ ପସନ୍ଦ ହେଉଛି, ଆମ ଘରେ ହେଉଛି ଅଙ୍କିତର ଭାଇନାଙ୍କର ବହୁତ ପସନ୍ଦ ଏଇ ପିଠାଟିକି, ବହୁତ ଭଲ ପାଆନ୍ତି ଖାଇବା ପାଇଁ। ତ ସେଇଥିପାଇଁ ମୁଁ ଆଜି ଯେତେବେଳେ ମର୍ଣ୍ଣିଂ ୱାକ୍ କରତେ ଯାଇଥିଲି, ଆମର ଏଇଠି ଏତେ ହେଇଛି ଯେ ପୁରା ଜଙ୍ଗଲ ଭଳିଆ ପୁରା ହେଇଛି, ବହୁତ ହେଇଛି। ତ ସେଥିପାଇଁ ଅଙ୍କିତ ଆଗେ ମାନେ ରାସ୍ତାରେ ଯେତେବେଳେ ଯାଉଥିଲା, ଆଗେ ଗଲା, "ମାମା, ଏମିତି ବାସ୍ନା ହେଉଛି ଏଠି, ଗନ୍ଧୁଆଳି ପତ୍ର କେଉଁଠି ହେଇଛି?" ତ ସେଇ ଆମର ସେ ରାସ୍ତା ସାଇଡ଼୍ରେ ହେଇଥିଲା। ତ ସେଥିପାଇଁ କ'ଣ ହେଇଛି, ଲତା ଲତା ଗଛ ଆଉ ସବୁ ଗଛରେ ଲତା ରକମ ହେଇକି ମାଡ଼ିଥିଲା। ତ ସେଇଠୁ ମୁଁ କିଛି ଛିଡ଼େଇକି ନେଇ ଆସିଲି। ମୁଁ ଚାଲ ନେଇକି ଆଜି ଗୋଟେ ପିଠା ବନେଇବା, ଗନ୍ଧୁଆଳି ପତ୍ର ପିଠା। ତ ଚାଲନ୍ତୁ, ଆଉ ବର୍ତ୍ତମାନ ପାଇଁ ମୁଁ ସବୁ ଯାକକୁ ବର୍ତ୍ତମାନ ପାଇଁ ଗ୍ରାଇଣ୍ଡରରେ ମିକ୍ସ କରିଦେବି। କରିଦେଇକି ଆଉ ପିଠାକୁ ଷ୍ଟାର୍ଟ କରିବା। ତ ଏଠି ମୁଁ ଦେଖନ୍ତୁ, ସବୁ ଯାକକୁ ବର୍ତ୍ତମାନ ପାଇଁ କରିଦେଲି। କରିଦେଇ ମୁଁ ଅଧା କ'ଣ କରିବି, ଅଧା ମୁଁ ପିଆଜ ଦେଇକି ବନେଇବି, କାହିଁକିନା ସେଇଟା ଭାଇନାଙ୍କର ବହୁତ ପସନ୍ଦ। ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଭେସୁଙ୍ଗା ପତ୍ର ସବୁ ରକମ ପକେଇକି ସେ ପିଠାଟି ବି ଏମିତି ବି କଲେ ଭଲ ଲାଗେ। ନହେଲେ ଖାଲି ବି ଏମିତି ଆପଣମାନେ ଚକୁଳି ପିଠା ରକମ କଲେ ବି କିଛି ତା ଦେହରେ ଦେବେନି, ଖାଲି ଜଷ୍ଟ ଟିକେ ଲୁଣ ଦେଇଦେବେ ଆଉ ଜଷ୍ଟ ଟିକେ ଚିନି ଦେଇଦେବେ। ଦେଇକି ସେମିତି ପିଠା ବି କଲେ ବି ସିମ୍ପଲ୍ ରକମ ଭଲ ଲାଗିବ। ସେଠି ମୁଁ ଅଧା କାଢ଼ିଦେଲି। କାଢ଼ି ଦେଇକି ମୁଁ ତାକୁ କ'ଣ କରିବି, ଏଇ ପିଠାଟି ଏମିତି ସାଙ୍ଗେ ସାଙ୍ଗେ ଆପଣମାନେ ମାନେ ଗ୍ରାଇଣ୍ଡର ମିକ୍ସ କରିଦିଅନ୍ତୁ, ବାଟି ଦିଅନ୍ତୁ, କରିକି ସାଙ୍ଗେ ସାଙ୍ଗେ ପିଠାଟି କରିବେ। ଆପଣମାନେ ସାଙ୍ଗେ ସାଙ୍ଗେ ତ ବି କରି ଖାଇଲେ ଭଲ ଲାଗିବ। ଆକୁ କିଛି ଫୁଲିବା ଦରକାର ନାହିଁ, କିଛି ବି କରିବା ଦରକାର ନାହିଁ, ଆରାମସେ ଭଲ ଲାଗିବ। ଆଉ ଯେଉଁ ଗୋଟେ ଗୋଟେ ପିଠା କ'ଣ ନା ତାକୁ ଫୁଲ ମାନେ ଟିକେ ସମୟ ଛାଡ଼ିଦେବା, ଘଣ୍ଟେ 2 ଘଣ୍ଟା ପରେ ଛାଡ଼ିକି ତାପରେ ପିଠାଟାକୁ କରାଯାଏ। ଏଇଟା ସେମିତି କିଛି ନାହିଁ, ଏଇଟା ଉଷୁନା ଚାଉଳ ମିଶି ସାଙ୍ଗେ ସାଙ୍ଗେ କଲେ ବି ନରମ ହେବ ଆଉ ଭଲ ବି ଲାଗିବ। ଆଉ ୟାକୁ ବେଶୀ ନରମ କଲେ ଭଲ ଲାଗେନି, ତାକୁ ଟିକେ ମାନେ ଟାଣ ଟାଣ କରି ଖାଇଲେ ବଢ଼ିଆ ଲାଗିବ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଗୋଟେ କଞ୍ଚା ଲଙ୍କା, ଏଠି ପିଆଜ କିଛି କାଟି ଦେଇଛି, ତାକୁ ସବୁ ଯାକ ମୁଁ ବର୍ତ୍ତମାନ ପାଇଁ ମିକ୍ସ କରିଦେଲି। କରିଦେଇକି ତାକୁ ବର୍ତ୍ତମାନ ପାଇଁ ଭଲସେ ଟିକେ ଲୁଣ ଦେଇକି ତାକୁ ଫେଣ୍ଟି ଦେବି। ଫେଣ୍ଟି ଦେଇକି ଗୋଟେ ପିଠା ବନେଇବି, ଆଉ ହେଉଛି ଯେଉଁଟାକି ବର୍ତ୍ତମାନ ପାଇଁ ଭାଇନା ଖାଇବେ। ଆଉ ମୁଁ ଏଠି ରେଡ଼ି କଲାବେଳକୁ ଭାଇନା ଜଲ୍ଦି ଜଲ୍ଦି କହିଲେ, "ଜଲ୍ଦି ଜଲ୍ଦି କରିକି ମୋତେ ଜଲ୍ଦି ଦିଅ ଦୁଇଟା, ମୁଁ ଖାଇବି।" ଆଉ ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ତିଆରି କରିବା ଆଉ ଗନ୍ଧୁଆଳି ପତ୍ର ବହୁତ ସୁନ୍ଦର ଗୋଟେ ପିଠା। ମୁଁ ତ କରିସାରିକି ଗୋଳେଇକି ଟିକେ 5 ମିନିଟ୍ ରଖିଦେଲି, ଲୁଣ ଦେଇ ଦେଇଥିଲି, ଗୋଳେଇ ରଖିଦେଲି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୋର ହେଇଗଲା। ଏବେ ତାୱା ବସେଇଦେବା ଚାଲନ୍ତୁ। ଆଉ ତାୱା ବର୍ତ୍ତମାନ ପାଇଁ ଗରମ ହେଇଗଲା। ମୁଁ ଆଉ ଟିକେ ଲୁଣ ପକାଇଦେଲି, କାହିଁକି ନା ଟିକେ ଅଲଣା ଲାଗୁଥିଲା, ସେଥିପାଇଁ ଆଉ ଟିକେ ଲୁଣ ପକାଇଦେଲି, ପକାଇକି ଗୋଳେଇ ଦେଲି। ଏବେ ମୋର ତାୱା ଗରମ ହେଇଗଲାଣି ଆଉ ତାକୁ ଭଲସେ ଟିକେ ମୁଁ ଫେଣ୍ଟିଦେଲି, ଗୋଳେଇ ଦେଲି। ତ ଚାଲନ୍ତୁ, ଏବେ ତାୱାରେ ଟିକେ ପିଠାଟିକୁ ରେଡ଼ି କରିବା ଚାଲନ୍ତୁ। ତ ଚାଲନ୍ତୁ, ଗରମ ତ ହେଇଗଲାଣି ଏବେ। ତ ଚାଲନ୍ତୁ, ପିଠାଟିକୁ ଷ୍ଟାର୍ଟ କରିବା, ପିଠାଟି କରିବା ତାୱାରେ ଦେଇକି। ତ ଏ ପିଠାଟା ବେଶୀ ଗୋଲ ଗୋଲ ବେଶୀ ହୁଏ ନାହିଁ, କାହିଁକିନା ଏଠି ପିଆଜ ପଡ଼ିଛି, ତ ବେଶୀ ଗୋଲ ବେଶୀ ବଡ଼ ହୁଏ ନାହିଁ। ତ ଛୋଟ, ମୁଁ ସେଥିପାଇଁ ଛୋଟ ଛୋଟ କରିଛି, ବେଶୀ ବଡ଼ କରିନାହିଁ। ତ ବଡ଼ କଲେ ବି ବଡ଼ ହେବ, ତ ସେଥିପାଇଁ ମୁଁ କମ୍ ଛୋଟ ମୁଁ କରିଛି। ତ ଦେଖନ୍ତୁ ପିଠାଟି କଲର୍ ଆଉ ବହୁତ ବଢ଼ିଆ ବି ତା ସ୍ମେଲ୍ ହେଉଛି। ଆଉ ଯେଉଁଠି ପଡ଼ିଛି ପିଆଜ ଆଉ ତା ଦେହରେ ପଡ଼ିଛି କଞ୍ଚା ଲଙ୍କା ପଡ଼ିଛି, ଆଉ ତାର ତ ଯେଉଁ ଯଦି ଚାହିଁବେ ଏଠି ଭେସୁଆଁ ପତ୍ର। ଆଉ ଆପଣମାନେ ଏଠି ଚାହିଁଲେ ଧନିଆ ପତ୍ର ପକାଇ ପାରିବେ। ମୁଁ ଏଠି ଧନିଆ ପତ୍ର, ଭେସୁଆଁ ପତ୍ର ପକାଇ ନାହିଁ। ଆଉ ହେଉଛି କଞ୍ଚା ଲଙ୍କା, ପିଆଜ ଦେଇକି ମୁଁ ବନେଇଛି। ଆଉ ତ ଯେବେ ବି ମୁଁ ଯିବି, ଯେତେବେଳେ ମୁଁ ମର୍ଣ୍ଣିଂ ୱାକ୍ କରତେ ଯାଏ କି କେବେ ବି ମୁଁ ଯାଏ, ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି ସେ ଗଛଟି କେମିତି ହେଇଛି। ଆଉ ଆପଣମାନଙ୍କ ଆଖପାଖରେ ଯଦି ଏଇ ଗଛଟି ଥିବ, ତାହେଲେ ଆଣିକି ଆପଣମାନେ ଖାଇବେ। ପ୍ରାୟ ଲୋକ ଏଟାର ଜାଣିନାହାନ୍ତି। ହେଉଛି ଯେଉଁମାନେ ଆଗକାଳ ଲୋକମାନେ, ସେମାନେ ଜାଣିଛନ୍ତି ଏଇଟା ଗନ୍ଧୁଆଳି ପତ୍ର, ଏଇଟା ଖାଇଲେ କ'ଣ ଉପକାର ହୁଏ, ଅପକାର ହୁଏ, ସେମାନେ ସବୁ ଜାଣିଛନ୍ତି। କିନ୍ତୁ ଏବିକା ଲୋକ ତ ପ୍ରାୟ ଜାଣିନାହାନ୍ତି। ମୁଁ ବି ଏଇଟା ଜାଣିନଥିଲି, କିନ୍ତୁ ଆମ ଘରେ ଏଇଟା ହୁଏ। ତ ସେଥିରୁ ମୁଁ ଜାଣିଲି ଯେ ଏଇଟା ଖାଇଲେ କ'ଣ ଉପକାର। ମୁଁ ବି ବହୁତ ଉପକାର ପାଇଛି, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ତ ଟିକେ ଟିକେ ମୁଁ ତାକୁ କ'ଣ କରୁଛି ନା ତେଲ ଦେଇଦେଉଛି। ଦେଲେ ଟିକେ ଟାଣ ଟାଣ ହେବ ଆଉ ଟିକେ ଟେଷ୍ଟ ଲାଗିବ, ଅଧିକା ଟିକେ ଟେଷ୍ଟ ଲାଗିବ। ଆଉ ପିଆଜ ଗୁଡ଼ା ପଡ଼ିଛି ନା, ତ ସେଥିପାଇଁ ଆଉ ହେଉଛି ପିଆଜଟା ଯେମିତି ଭଲସେ ହେଇଯିବ।
ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଚାଲନ୍ତୁ ପାଇଁ ବର୍ତ୍ତମାନ ପାଇଁ ସନ୍ଧ୍ୟା ଫନ୍ଧ୍ୟା ଦେଇ ଆସିଗଲି। ତ ବହୁତ ଏବେ ବର୍ତ୍ତମାନ ପାଇଁ ଏବେ ଯେଉଁ ବର୍ଷା ଦିନ, ଖାଲି ତ ମଶା, ତ ଝରକା ଫରକା ନଦେଲା ବେଳେ ମୁଁ ସନ୍ଧ୍ୟାବେଳେ କ'ଣ କରେ ନା ଝରକା ସବୁ ଦେଇଦିଏ, ଦେଇକି ଟିକେ ଅଲ୍ ଆଉଟ୍ଟାକୁ ଦେଇଦିଏ, କାହିଁକିନା ସେ ମଶା ସବୁ ଯେମିତି ନହେଲେ ଶୋଇଲା ବେଳକୁ ନା ବଡ଼ ହଇରାଣ, ମାନେ ଶୋଇତେ ଶାନ୍ତିରେ ଶୋଇପାରିବୁନି, ମଶା ଏଠି କାମୁଡ଼ିବ, ସେଠି କାମୁଡ଼ିବ। ତ ସେଇଥିପାଇଁ ମୁଁ କ'ଣ କରେ ନା ଅଲ୍ ଆଉଟ୍ଟା ଦେଇଦିଏ। ତ ଆପି ଶୋଇଥିଲା, ସବୁ ବିଛଣା ତ ପୁରା ଏମିତି କରିଦେଇଛି। ତ ସିଏ ବେଶୀ ଅଡ଼ୁଆ ଫଡ଼ୁଆ କରେନି, କିନ୍ତୁ ଅଙ୍କିତ ବହୁତ ବିଛଣାକୁ ଏପଟ ସେପଟ କରେ। ତ ଆଜି ରାତିରେ ତ ରୋଷେଇ କିଛି ନାହିଁ, ରୋଷେଇ ଆଜି ହେବାର ନାହିଁ, କାହିଁକିନା ଆଜି ଟିକେ ପଖାଳ କରିଦେଇଛି, କାହିଁକିନା ବହୁତ ଗୁଳୁଗୁଳି ହେଉଛି। ଆଉ ସମସ୍ତେ କହିଲେ ଆଜି ପଖାଳ ଖାଇବେ, ପଖାଳ ସହିତ ମାଛ, ମାଛ ଅଛି, ମାଛ ଖାଇବେ। ତ ସେଥିପାଇଁ ଆଜି ମୁଁ ପଖାଳ ବନେଇ ଦେଇଛି। ଆଉ ମୁଁ ଭାବେ ବେଳେବେଳେ ଟିକେ ସଜାଡ଼ିବି ମୋର ସେ ଥାକଟା ସଜାଡ଼ିବି, କାହିଁକିନା ଏବେ ବର୍ଷା ଦିନ ଲୁଗା ଗୁଡ଼ା ସବୁ ରହିଯାଇଛି, ନୂଆ ଲୁଗା କିଛି ରହିଛି, କିଛି ଲୁଗା ପିନ୍ଧେ, ଯେଉଁ ବେଶୀ ଲୁଗା ମୋର ସେଠି ନୂଆ ଲୁଗା ହିଁ ଅଛି। ଆଉ ତ ସେଇଗୁଡ଼ା ମୁଁ ତାକୁ କ'ଣ ନା ଖରାରେ ଟିକେ ଶୁଖେଇବି, ଖରାରେ ଶୁଖେଇ ତାକୁ ରଖିବି, ନହେଲେ କେମିତି ଗୋଟେ ବାସ୍ନା ହୁଏ। ଆଉ ଟିକେ ବି ସେଠି ଗୋଟେ କୌଣସି ଲୁଗା ଗୋଟେ ମୁଁ ରଖିଦେଇଥିଲି, ଗୋଟେ ବ୍ୟାଗ୍ଟେ, ନୂଆ ବ୍ୟାଗ୍ଟେ ମୁଁ ସେଇଠି ଅନଲାଇନ୍ରୁ ମଗେଇଥିଲି, ରଖିଦେଇଥିଲି। ତ ସେଇଟା ହେଉଛି ଲେଦରରେ, ସେଠି କେମିତି ଗୋଟେ ସ୍ମେଲ୍ ହେଉଛି। ଯଦି ସେଇଟା ସ୍ମେଲ୍ ହେଉଛି, ତ ସେଇଠି ଲୁଗାପଟାଟା ସବୁ ସ୍ମେଲ୍ ହେଉଛି, ଯେଉଁଟାକି ମୋତେ ଜମା ଭଲ ଲାଗୁନି, ଶାନ୍ତି ଲାଗୁନି। ତାକୁ କେଉଁଦିନ ଖରା ହେବ ମୁଁ ତାକୁ ଟିକେ ଶୁଖେଇବି। ତ ଆଜି।